ସାମୁଦ୍ରିକ ଝଡ଼ ଅମ୍ଫାନ ବର୍ତ୍ତମାନ ପାରାଦୀପଠାରୁ ପ୍ରାୟ 960 କିଲୋମିଟର ଦୂରରେ ରହିଥିବା ବେଳେ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବସ୍ତି ବାସିନ୍ଦାଙ୍କ ରହିବା ପାଇଁ ବନ୍ଦର ନଗରୀ ପାରାଦୀପରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, କଲେଜ ଭଳି ବିଭିନ୍ନ ସ୍ଥାନଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। ଏଥିସହିତ ଡାକବାଜି ଯନ୍ତ୍ର ଯୋଗେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଷଣ୍ଡକୁଦ ବସ୍ତି ବାସିନ୍ଦାଙ୍କୁ ବାତ୍ୟା ଖବର ପାଇବା ମାତ୍ରେ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଅମ୍ଫାନ ପାରାଦୀପଠାରୁ 960 କିଲୋମିଟର ଦୂରରେ ଥିବା ବେଳେ ଅମ୍ଫାନ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ଭୟଙ୍କର ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଧୀର ବେଗରେ ଆସନ୍ତା 12 ଘଣ୍ଟା ଯାଏଁ ଉତ୍ତର ଦିଗରେ ଗତି କରିବା ସହ ପରେ ଉତ୍ତର ପୂର୍ବ ଦିଗରେ ବାତ୍ୟା ଅମ୍ଫାନ ଗତି କରିବାର ଆଶଙ୍କା ରହିଛି। ତେବେ ଅମ୍ଫାନ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିବା ସହ ଆସନ୍ତା 20 ତାରିଖରେ ଦୀଘା ଓ ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା ଓ ତୀବ୍ର ବେଗରେ ପବନ ବହିପାରେ।
ଆମ ପରିଚୟ ଆମ ସ୍ୱର୍ଣ୍ଣଲତା ରାଉତ। ଆମେ ଏଇଠି ରହୁଛୁ, ଏଇଠି ଷଣ୍ଡକୁଦରେ ଆମେ ଅଛୁ, ସେମିତି ସଜାଗ ଅଛୁ। ଆଉ କ'ଣ କରିବୁ? କେଉଁ ଅସୁବିଧା ପଡ଼ିଲେ ପଳେଇବୁ ଏଠୁ। ଆଉ କରୋନା ପରେ ତ ଆମେ ତ ଏଇଠି ଅଛୁ, ସବୁ ତ ଆମକୁ ସହଯୋଗ କରାଯାଇଛି କରୋନା ପାଇଁ। ଆଉ ବାତ୍ୟା ଆସୁଛି, ଆମର ଏଇଠି ତ ସମସ୍ତେ ରହିଛୁ, କିଛି ଅସୁବିଧା ହେଇନି। ଆମେ ଆଗେ ବାତ୍ୟାରେ ବି ଏଇଠି ଥିଲୁ, କିଛି ଅସୁବିଧା ହେଇନଥିଲା। ଏବେ ବି ଅଛୁ, କିଛି ଅସୁବିଧା ହେବନି।
ଲକ୍ଷ୍ମୀ କଟିବା। ଆମେ ଷଣ୍ଡକୁଦରେ ରହୁଛୁ। ଆପଣମାନେ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିପାରୁନି, ଆମେ କେମିତି ରହିବ? ଗଭର୍ଣ୍ଣମେଣ୍ଟ ଜାଣିବ। କିଛି ଦେଇନି, ଅଜଡ଼ ନାକେ ଦେଲା ଏତିକି।
ବାତ୍ୟା ପାଇଁ କିଛି
ବ୍ୟବସ୍ଥା ଚାଉଳ
କିଛି ଜଣେଇଛନ୍ତି କି ବାତ୍ୟା ଆସୁଛି?
ଆସିବ ଜଣେଇଲା, କାଲି ଜଣେଇଲା, କାଲି ଜଣେଇଦେଲା ଆଇଯିବ। ଲୋକ ସମସ୍ତ କୋଉଠି ନେଇକି ରଖିବ?
ଶୁଖିଲା ଖାଦ୍ୟ
ହଁ, ଦେଇନି, କିଛି ଦେଇନି। 15 କିଲୋ ଚାଉଳ ଦେଲେ ପରିବାର 8 ଜଣ ଆଉ 9 ଜଣ ରହୁଛି, ସେ ପରିବାର 9 କିଲୋ ଚାଉଳ ଖାଇପାରିବୁଛି? କିଣିକି ଖାଉଛି, ଉପାସରେ ରହୁଛୁ। ଲୋକମାନେ ସେପଟେ ଛୁଦୁକ ଆଣିକି ଖାଉଛି। ଏଇଟା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବା କଥା ନା ଏ ଟାଇପ୍ରେ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।